ଓମ୍ ଶାନ୍ତି। 12/8/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ପିଲାମାନଙ୍କୁ କହିଛନ୍ତି, ମିଠେ ବଚେ, ବାବାଙ୍କର ନିର୍ଦ୍ଦେଶ ହେଲା ଦେହି ଅଭିମାନୀ ହୁଅ, ପବିତ୍ର ହୋଇ ସମସ୍ତଙ୍କୁ ପବିତ୍ର କର, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କ ଠାରୁ ପୁରା ବର୍ଷା ନିଅ। ବାବାଙ୍କର ନିର୍ଦ୍ଦେଶ ହେଲା ଦେହି ଅଭିମାନୀ ହୁଅ, ପବିତ୍ର ହୋଇ ସମସ୍ତଙ୍କୁ ପବିତ୍ର କର, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କ ଠାରୁ ପୁରା ବର୍ଷା ନିଅ। ଆଜିର ପ୍ରଶ୍ନ ଅଛି, ଅନ୍ତିମ ସମୟରେ ଶରୀର ଛାଡ଼ିବା ବେଳେ ହାଇ ହାଇ କେଉଁମାନଙ୍କୁ କରିବାକୁ ପଡ଼ିଥାଏ? ଅନ୍ତିମ ସମୟରେ ଶରୀର ଛାଡ଼ିବା ବେଳେ ହାଇ ହାଇ କେଉଁମାନଙ୍କୁ କରିବାକୁ ପଡ଼ିଥାଏ? ଉତ୍ତରରେ ବାବା କହିଲେ, ଯିଏ ବଞ୍ଚିଥାଉ ଥାଉ ମରି ପୁରା ପୁରୁଷାର୍ଥ କରୁନାହାନ୍ତି, ପୁରା ବର୍ଷା ନେଉନାହାନ୍ତି, ସେହିମାନଙ୍କୁ ହିଁ ଅନ୍ତିମ ସମୟରେ ହାଇ ହାଇ କରିବାକୁ ପଡ଼ିଥାଏ। ଆଜିର ଦ୍ୱିତୀୟ ପ୍ରଶ୍ନ ଅଛି, ବର୍ତ୍ତମାନ ସମୟରେ ଅନେକ ପ୍ରକାରର ଲଢ଼େଇ ଝଗଡ଼ା ବା ବିଭାଜନ ଆଦି କାହିଁକି ହେଉଛି? ବର୍ତ୍ତମାନ ସମୟରେ ଅନେକ ପ୍ରକାରର ଲଢ଼େଇ ଝଗଡ଼ା ବା ବିଭାଜନ ଆଦି କାହିଁକି ହେଉଛି? ଉତ୍ତରେ ବାବା କହିଲେ, କାହିଁକି ନା ସମସ୍ତେ ନିଜର ପ୍ରକୃତ ପିତାଙ୍କୁ ଭୁଲି ଅନାଥ ବେମୁରବୀ ହୋଇଯାଇଛନ୍ତି। ଯେଉଁ ମାତା ପିତାଙ୍କ ଠାରୁ ଅସରନ୍ତି ସୁଖ ମିଳିଥିଲା, ତାଙ୍କୁ ଭୁଲି ସର୍ବବ୍ୟାପୀ କହିଦେଉଛନ୍ତି। ସେଥିପାଇଁ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ଚାଲିଛନ୍ତି। ଗୀତ ଅଛି, ଓମ୍ ନମଃ ଶିବାୟ, ଓମ୍ ଶାନ୍ତି। ଏ କଥା କିଏ କହୁଛନ୍ତି? ଓମ୍ ଶାନ୍ତି। ଆତ୍ମା ଏହି ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ଆତ୍ମା ହେଉଛି ଅବିନାଶୀ, ଶରୀର ବିନାଶୀ। ବାବା କହୁଛନ୍ତି ଆତ୍ମା ହେଉଛି ଅବିନାଶୀ, ଶରୀର ବିନାଶୀ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଆତ୍ମା ସବୁଠାରୁ ଅଧିକ 84 ଜନ୍ମ ନେଇଥାଏ। ଏହାକୁ 84 ଜନ୍ମର ଚକ୍ର ବୋଲି କୁହାଯାଏ। ଏପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେଉଛନ୍ତି। ବାବା କହୁଛନ୍ତି ଏପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେଉଛନ୍ତି ନା। ମନୁଷ୍ୟ ତ ଏହି କଥାକୁ ଜାଣିନାହାନ୍ତି। ଗୀତାରେ ମଧ୍ୟ ଶିବାୟ ନମଃ ଶୁଣିଲ, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ପରମାତ୍ମା। ସିଏ ହେଉଛନ୍ତି ନିରାକାରୀ ଦୁନିଆରେ ରହିଲା ବାଲା। ଯେଉଁଠାରେ ସବୁ ଆତ୍ମାମାନେ ରହିଥାନ୍ତି, ତା ତଳକୁ ଅଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ଶିବାୟ ନମଃ, ଏହା ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମହିମା ଶୁଣିଲ। ତୁମେ ମାତା ପିତା ବନ୍ଧୁ ସହାୟକ, ଏହା ତାଙ୍କର ମହିମା ଅଟେ। ପୁଣି କୁହନ୍ତି ବ୍ରହ୍ମା ଦେବତାୟ ନମଃ। ସିଏ ହେଲେ ରଚୟିତା, ଇଏ ରଚନା। ପୁଣି ରହିଛି ଏହି ମନୁଷ୍ୟ ସୃଷ୍ଟି। ଏହି ମନୁଷ୍ୟ ସୃଷ୍ଟିରେ ହିଁ ପବିତ୍ର ଏବଂ ପତିତ ହେଉଛନ୍ତି। ସତ୍ୟ ଯୁଗରେ ସମସ୍ତେ ପାବନ ଥିଲେ, କଳିଯୁଗରେ ପତିତ ହେଉଛନ୍ତି। ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଦେବୀ ଦେବତା ଥିଲେ। ସେମାନେ ସମସ୍ତେ ମନୁଷ୍ୟ ଥିଲେ, କିନ୍ତୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ଏହା ହେଉଛି ତାଙ୍କର ମହିମା। ସେଠାରେ କୌଣସି ହିଂସା ନଥିଲା, କେବେ ବି ବିକାରର ବଶବର୍ତ୍ତୀ ହୋଇନଥାନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଏ। ସେଥିପାଇଁ ବିକାରୀ ମନୁଷ୍ୟମାନେ ତାଙ୍କର ମହିମା ଗାନ କରିଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନିଚ ପାପୀ ଅଟୁ। ସମସ୍ତେ ପରମାତ୍ମାକୁ ହିଁ ମନେ ପକାଉଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି।
ସେଥିପାଇଁ ବର୍ତ୍ତମାନ ସମସ୍ତେ ଅନାଥ। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା ଯାହାଙ୍କଠାରୁ ଅସରନ୍ତି ସୁଖ ମିଳୁଅଛି। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ସେତେବେଳେ ମନୁଷ୍ୟମାନେ ବାବାଙ୍କୁ ଭୁଲି ପତିତ ଅନାଥ ବେମୁରବୀ ହୋଇଯାଉଛନ୍ତି। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ସବୁ ଜାଗାରେ ଦେଖ ଝଗଡ଼ା ହିଁ ଝଗଡ଼ା ଲାଗି ରହିଛି। କେତେ ବିଭାଜନ ଆଦି ହେଉଛି। ସ୍ୱର୍ଗରେ ତ ଏକମାତ୍ର ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଭାରତବାସୀ ସାରା ବିଶ୍ୱର ମାଲିକ ଥିଲେ। ଏବେ ତ ଏହା ଟୁକୁଡ଼ା ଟୁକୁଡ଼ା ହୋଇଯାଇଛି। ଏହି ସମୁଦ୍ର ତୁମର, ଏହା ଆମର। ଏହି ଧରତୀ ଆମର, ଏହା ତୁମର। ପଞ୍ଜାବ, ୟୁପି, ରାଜସ୍ଥାନ ଆଦି ଆଦି ଅଲଗା ଅଲଗା ହୋଇଗଲେଣି। ଭାଷା ଉପରେ ମଧ୍ୟ କେତେ ଝଗଡ଼ା ହୋଇଥାଏ। କାହିଁକି ନା ପାରଲୌକିକ ମାତା ପିତାଙ୍କୁ ଜାଣିନାହାନ୍ତି। ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଏଭଳି କୌଣସି କଥା ନଥିଲା। ଏବେ ପୁଣି ଥରେ ସ୍ୱର୍ଗ ହେବାକୁ ଯାଉଛି। ବାବା ଏବେ ବୁଝାଉଛନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ବେହଦର ବାବା ପିଲାମାନଙ୍କୁ କହୁଛନ୍ତି ଯେ ତୁମେମାନେ କେତେ ଅଜ୍ଞାନୀ ହୋଇଯାଇଛ। ହେ ପରମପିତା ପରମାତ୍ମା ବୋଲି କହୁଛ, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣିନାହଁ। ବାବା ପତିତ ପାବନ ସଦ୍ଗତି ଦାତା ମଧ୍ୟ ଅଟନ୍ତି। ତୁମେମାନେ ତ ଜାଣିଛ। ସେମାନେ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଯଦି ସର୍ବବ୍ୟାପୀ କହିବା, ତେବେ ବର୍ଷା କିପରି ମିଳିବ? ତେଣୁ ନିଶ୍ଚିନ୍ତ ବାବା ଏଠାକୁ ଆସିବା ଦରକାର। ସିଏ ବାବା, ସିଏ ବର୍ଷା ଦେବେ ନା। ଲୌକିକ ବାପା ଯଦି ନିଜର ପିଲାମାନଙ୍କୁ ପଚାରିବେ ଯେ ତୁମର ବାପା କେଉଁଠି ଅଛନ୍ତି, ତେବେ କ'ଣ ସିଏ ସର୍ବବ୍ୟାପୀ ବୋଲି କହିବେ? ଆରେ ବେହଦର ବାବା ତ ରଚୟିତା ଅଟନ୍ତି ନା, ତାଙ୍କୁ ହିଁ ସବୁ ଭକ୍ତ ଡାକୁଛନ୍ତି, ହେ ପତିତ ପାବନ ଶିବ ବାବା, ଆସି ଆମକୁ ପତିତରୁ ପାବନ କର। ଯେପରି ଆମେ ସ୍ୱର୍ଗରେ ପବିତ୍ର ଥିଲୁ, ସେହିପରି ପୁଣି ଆମକୁ ପବିତ୍ର କର। ଆମେ ବହୁତ ଦୁଃଖୀ ହୋଇଯାଇଛୁ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ସେବେଠାରୁ ସବୁ ମନୁଷ୍ୟ ପତିତ ହୋଇଯାଆନ୍ତି। ସେଥିପାଇଁ ଦ୍ୱାର ଦ୍ୱାର ଧକ୍କା ଖାଉଛନ୍ତି। ଭାବୁଛନ୍ତି ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ମୂର୍ତ୍ତି ଗୁଡ଼ିକ ମାଟି ଗୁଡ଼ିରେ ତିଆରି ହୋଇଛି ନା, ଭାବୁଛନ୍ତି ଯେ ଏଥିରେ ଭଗବାନ ଅଛନ୍ତି। ଆରେ ପଥରରେ ଭଗବାନ କେଉଁଠାରୁ ଆସିଲେ? ସିଏ ତ ପରମଧାମରେ ରହୁଛନ୍ତି। କେତେ ଢେର ଚିତ୍ର ତିଆରି କରୁଛନ୍ତି, ପୁଣି ଯେତେବେଳେ ପୁରୁଣା ହୋଇଯାଉଛି ତାକୁ ଫୋପାଡ଼ି ଦେଉଛନ୍ତି। ଏହା ହେଉଛି କଣ୍ଢେଇମାନଙ୍କର ପୂଜା। କହୁଛନ୍ତି ବାବା ଆମକୁ ସଦ୍ଗତି ଦିଅ। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ହିଁ ଶିବ ବାବା ଏକମାତ୍ର ଅଟନ୍ତି। କିନ୍ତୁ ତାଙ୍କୁ ସବୁ ମନୁଷ୍ୟ ଭୁଲି ଯାଇଛନ୍ତି। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ପତିତମାନଙ୍କର ପତି ଅଥବା ପିତାମାନଙ୍କର ପିତା ସିଏ ହିଁ ଅଟନ୍ତି। ବାବା କହୁଛନ୍ତି, ପିଲାମାନେ ଏବେ ପବିତ୍ର ହୁଅ। ତୁମର ଆତ୍ମା ଏବେ ପତିତ ହୋଇଯାଇଛି। ଏଥିରେ ଖାଦ ପଡ଼ିଗଲାଣି। ଖାଣ୍ଟି ସୁନାରେ ଖାଦ ମିଶାଇବା ଦ୍ୱାରା ସୁନାର ମୂଲ୍ୟ କମ୍ ହୋଇଯାଇଥାଏ। ତେବେ ଏହା ମଧ୍ୟ ତମ ପ୍ରଧାନ ଦୁନିଆ ଅଟେ। ପ୍ରଥମେ ଯେତେବେଳେ ସ୍ୱର୍ଣ୍ଣିମ ଦୁନିଆରେ ଥିଲ, ସେତେବେଳେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ପୁଣି ରୌପ୍ୟର ଖାଦ ପଡ଼ିଲା, ପୁଣି ତାମ୍ର ଲୌହକୁ ଆସୁଛନ୍ତି। ଆତ୍ମା ପତିତ ହୋଇଯାଉଛି। ଏବେ ତ ବିଲକୁଲ ହିଁ ଲୌହ ଯୁଗ ହୋଇଗଲାଣି। ଏହି ଭାରତ ସତ୍ୱ ପ୍ରଧାନ ଥିଲା, ଏବେ ତମ ପ୍ରଧାନ ହୋଇଯାଇଛି। ଯେଉଁମାନେ ପ୍ରଥମେ ପ୍ରଥମେ ଆସିଥିଲେ, ସେଇମାନଙ୍କୁ ହିଁ ପୁରା 84 ଜନ୍ମ ନେବାକୁ ପଡ଼ିବ। ଖ୍ରୀଷ୍ଟିଆନ ମାନେ ପରେ ଆସୁଛନ୍ତି, ସେମାନେ ତ 84 ଜନ୍ମ ନେଇପାରିବେ ନାହିଁ। ସେମାନେ 35-40 ଜନ୍ମ ପାଉଥିବେ।
ସୃଷ୍ଟିର ଆୟୁଷ ମଧ୍ୟ ଏବେ ପୁରା ହୋଇଛି ହେଉଛି। ବାବା କହୁଛନ୍ତି କି ସୃଷ୍ଟିର ଆୟୁଷ ମଧ୍ୟ ଏବେ ପୁରା ହେଉଛି, ପୁଣି ନୂଆ ହେବ। ନୂଆ ଦୁନିଆରେ ସୁଖ ମିଳୁଛି, ପୁରୁଣା ଦୁନିଆରେ ଦୁଃଖ ମିଳୁଛି। ପୁରୁଣା ଘରକୁ ଭାଙ୍ଗି ଦିଆଯାଇଥାଏ ନା। ଏହି ପୁରୁଣା ଦୁନିଆରେ ତ ସମସ୍ତେ ଦୁଃଖୀ ଅଟନ୍ତି। ପୁଣି ବାବା ହିଁ ସମସ୍ତଙ୍କୁ ସୁଖୀ କରାଇଥାନ୍ତି। ସତ୍ୟ ଯୁଗରେ ଯେଉଁ ଆତ୍ମାମାନେ ଥିଲେ ସେମାନେ ସମସ୍ତେ ସୁଖୀ ଥିଲେ। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ, ଯାହାକୁ ନୀରବତାର ଦୁନିଆ ବୋଲି କୁହାଯାଉଛି। ନିରାକାରୀ ଦୁନିଆ ପୁଣି ତା ତଳକୁ ରହିଛି ସୂକ୍ଷ୍ମ ଲୋକ। ସେଠାରେ ଶରୀର ହିଁ ନାହିଁ, ତେବେ ଆତ୍ମା ଶବ୍ଦ କିପରି କରିବ? ତେଣୁ ଏବେ ସବୁ ଆତ୍ମାମାନେ ତମ ପ୍ରଧାନ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଲୌହ ଯୁଗ କୁହାଯାଉଛି। ପ୍ରଥମେ ତୁମେମାନେ ସ୍ୱର୍ଣ୍ଣିମ ଯୁଗରେ ଥିଲ, ଏବେ ପୁଣି ବାବା ଆସି ସେଇ ସ୍ୱର୍ଣ୍ଣିମ ଯୁଗକୁ ନେଇଯାଉଛନ୍ତି। ମନୁଷ୍ୟମାନଙ୍କୁ ଦେବତା କରୁଛନ୍ତି। ସତ୍ୟ ଯୁଗରେ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହିଥାନ୍ତି, ତାକୁ ରାମରାଜ୍ୟ କୁହାଯାଏ। ବର୍ତ୍ତମାନ ତ ରାବଣ ରାଜ୍ୟ ଚାଲିଛି। କାମ ବିକାରରେ ଯାଇ ପରସ୍ପରକୁ ଦୁଃଖୀ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ପିଲାମାନେ, କାମ ବିକାର ମହାଶତ୍ରୁ ଅଟେ। ଏହା ହିଁ ତୁମକୁ ଦୁଃଖୀ କରିଦେଇଛି। ତୁମେମାନେ ପତିତ ହୋଇଯାଇଛ। ଏବେ ତ କୌଣସି କଳା ନାହିଁ। ସେଥିପାଇଁ ବାବା ପୁଣି 16 କଳା ସମ୍ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଏଥିରେ ସନ୍ନ୍ୟାସୀମାନଙ୍କ ସଦୃଶ ଘର ଦ୍ୱାର ତ ଛାଡ଼ିବାର ନାହିଁ ନା। ପବିତ୍ର ଦୁନିଆକୁ ଯିବା ପାଇଁ ଏହି ଅନ୍ତିମ ଜନ୍ମ ତୁମକୁ ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ଯେଉଁମାନେ ବାବାଙ୍କ ଦ୍ୱାରା ପବିତ୍ର ହେବେ, ସିଏ ହିଁ ପବିତ୍ର ଦୁନିଆର ମାଲିକ ହେବେ। ଏଠାକୁ ତୁମେ ବାବାଙ୍କ ପାଖକୁ ଆସିଛ। ଏହା ତୁମର ମୁଖ୍ୟ କାର୍ଯ୍ୟାଳୟ ଅଟେ, ଯେଉଁଠାକୁ ସମସ୍ତେ ଆସୁଛନ୍ତି। ପାରଲୌକିକ ବାବା ଆତ୍ମାମାନଙ୍କୁ କହୁଛନ୍ତି, ପିଲାମାନେ, ଏବେ ଦେହି ଅଭିମାନୀ ହୁଅ। ଆତ୍ମାମାନେ ମଧ୍ୟ କହୁଛନ୍ତି ଯେ ହଁ ବାବା, ଆମେ ଆପଣଙ୍କର ଆଦେଶ ନିଶ୍ଚିନ୍ତ ମାନିବୁ, ପବିତ୍ର ହେବୁ। ଏହା ଶ୍ରୀମତ ଅଟେ। ତେବେ ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠ ହେବ। ରାବଣର ମତ ଦ୍ୱାରା ତୁମେ ଭ୍ରଷ୍ଟ ହୋଇଯାଇଛ। ଏହି ଶରୀର ଦ୍ୱାରା ଆତ୍ମା କହୁଛି ଯେ ବାବା, ମୁଁ ଆପଣଙ୍କର ହୋଇଛି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସିଛି। ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରିବା ପାଇଁ ଆସିଛି। ତେଣୁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ପ୍ରଥମେ ଯେବେ ପବିତ୍ର ହୋଇ ବ୍ରହ୍ମା କୁମାର କୁମାରୀ ହେବ, ତେବେ ଯାଇ ଶିବ ବାବାଙ୍କ ଠାରୁ ସ୍ୱର୍ଗ ସୁଖର ବର୍ଷା ପାଇବ। ତୁମେମାନେ ପୁଣି ଥରେ ବାବାଙ୍କ ଠାରୁ ବର୍ଷା ନେବା ପାଇଁ ଆସିଛ। ଯେଉଁମାନେ ଦେବୀ ଦେବତା ଧର୍ମର ଥିଲ, ସେହିମାନେ ହିଁ 84 ଜନ୍ମ ନେଇଛ। ଏବେ ସେହି ଦେବୀ ଦେବତା ମାନେ ନାହାନ୍ତି। ଦେବତାମାନେ ଯିଏକି ପତିତ ହୋଇଯାଇଛନ୍ତି, ସେହିମାନେ ଆସି ପବିତ୍ର ହେବେ। ଯେଉଁମାନେ ପରେ ଆସିଛନ୍ତି, ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଯେଉଁ ଦେବୀ ଦେବତା ଧର୍ମର ଆତ୍ମାମାନଙ୍କର 84 ଜନ୍ମ ପୁରା ହୋଇଛି, ସେହିମାନଙ୍କୁ ହିଁ ପୁଣି ଥରେ ଦେବୀ ଦେବତା ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଦେବୀ ଦେବତା କରୁଛି। ପବିତ୍ରତା ବିନା ତୁମେମାନେ ଦେବୀ ଦେବତା ହୋଇପାରିବ ନାହିଁ। ଏହି କଥାକୁ ସେହିମାନେ ବୁଝିପାରିବେ, ଯେଉଁମାନେ କି ଏଠାକୁ ଆସି ବ୍ରହ୍ମା କୁମାର କୁମାରୀ ହେବେ। ପ୍ରଜାପିତା ବୋଲି ଗାୟନ କରାଯାଇଥାଏ ନା। ସିଏ ଏହି ମନୁଷ୍ୟ ସୃଷ୍ଟିର ଜଗତ ପିତା ଏବଂ ଜଗତ ମାତା ଅଟନ୍ତି। ସେମାନଙ୍କର ଏତେ ପିଲା କିପରି ହେବେ? ବର୍ତ୍ତମାନ ବ୍ରହ୍ମା ମୁଖବଂଶାବଳୀ ହେଉଛନ୍ତି, ସେଥିପାଇଁ ସମସ୍ତେ ମମ୍ମା ବାବା ବୋଲି କହୁଛନ୍ତି। ତେବେ ସନ୍ତାନ କିପରି ହେଲେ? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। ତୁମେ ଶିବ ବାବାଙ୍କୁ ମନେ ପକାଉଛ ତାଙ୍କଠାରୁ ବର୍ଷା ନେବା ପାଇଁ। ତେଣୁ ସବୁ ବ୍ରହ୍ମା କୁମାର କୁମାରୀ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ବାବା ଉପାୟ ବତାଉଛନ୍ତି। ବାବା କହୁଛନ୍ତି, ଯଦିଓ ତୁମେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ରୁହ। ଏହିପରି କରି ଦେଖାଅ। ଘରଦ୍ୱାର ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ନିଜ ରଚନାର ଦାୟିତ୍ୱ ମଧ୍ୟ ନିଅ। କେବଳ ପବିତ୍ର ରୁହ, ତେବେ ଏହି ଦେବତାମାନଙ୍କ ସଦୃଶ୍ୟ ହୋଇଯିବ। ଦେବୀ ଦେବତା ଧର୍ମର ସ୍ଥାପନା ତ ନିଶ୍ଚିନ୍ତ ହେବ। ବାବା ପିଲାମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି, ଏହି ମଧୁବନ ତୁମମାନଙ୍କର ମୁଖ୍ୟାଳୟ କାର୍ଯ୍ୟାଳୟ। ଦେଖ କେତେ ସେଣ୍ଟର ଖୋଲି ଚାଲିଛି। ଯେଉଁମାନେ କଳ୍ପ ପୂର୍ବରୁ ବ୍ରହ୍ମା କୁମାର କୁମାରୀ ହୋଇଥିଲେ, ସେଇମାନେ ପୁଣି ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇ ଆସୁଛନ୍ତି। ଏବେ ପୁଣି ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କର ହିଁ ଚୁଟି ରହିଛି ନା, ତାଙ୍କୁ ଏହି ବର୍ଣ୍ଣ ଦେଇ ଗତି କରିବାକୁ ହୋଇଥାଏ। ବାବା କହୁଛନ୍ତି, ତୁମେମାନେ ହିଁ ଦେବୀ ଦେବତା ଥିଲ, ଏବେ ପୁଣି ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ପୁଣି ଥରେ ଦେବୀ ଦେବତା ହେବା ପାଇଁ। ସେଥିପାଇଁ ତୁମେ ଏବେ ପବିତ୍ର ହେଉଛ। ଗାୟନ ମଧ୍ୟ ରହିଛି ଯେ ସେ ହିଁ ପ୍ରକୃତ କୁମାରୀ, ଯିଏକି 21 ପିଢ଼ିର ଉଦ୍ଧାର କରିଥାଏ। ତୁମେମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ। କୁମାର ଏବଂ କୁମାରୀ ତ ଉଭୟ ଦରକାର ନା। ତୁମେମାନେ ପ୍ରତ୍ୟେକଙ୍କୁ 21 ପିଢ଼ି ପାଇଁ ସର୍ବଦା ସୁଖର ରାସ୍ତା ବତାଉଛ। ନିଜର ସୁଖଧାମକୁ ଚାଲ, ଏହା ହେଉଛି ଦୁଃଖଧାମ। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ପବିତ୍ର ହୁଅ ଏବଂ ମୋତେ ମନେ ପକାଅ। କୌଣସି ବି ଦେହଧାରୀକୁ ମନେ ପକାଅ ନାହିଁ। ବାବା ହିଁ ବସି ପିଲାମାନଙ୍କୁ ଅସରନ୍ତି ସୁଖ ଦେଉଛନ୍ତି। ଏବେ କେତେ ଦୁଃଖ ରହିଛି। ଦୁଃଖରେ ହିଁ ଭଗବାନଙ୍କୁ ମନେ ପକାଯାଇଥାଏ। ବାବା ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି, ତେଣୁ ସେଠାରେ ଆମେ କାହିଁକି ମନେ ପକାଇବା? କହୁଛନ୍ତି, ହେ ପ୍ରଭୁ, ତୁମେ ଅନ୍ଧମାନଙ୍କର ବାଡ଼ି ଅଟ, କିନ୍ତୁ କିଛି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କ ସମ୍ମୁଖରେ ମଧ୍ୟ ଯାଇ କହୁଛନ୍ତି, ତୁମେ ମାତା ପିତା। ତେବେ ସିଏ ତ ହେଉଛନ୍ତି ସ୍ୱର୍ଗର ମାଲିକ। ସିଏ କ'ଣ ସମସ୍ତଙ୍କର ମାତା ପିତା ହୋଇପାରିବେ? ଶ୍ରୀକୃଷ୍ଣ ଗୋଟିଏ ରାଜଧାନୀର ରାଧା ଏବଂ ବାବା କହୁ, ଶ୍ରୀକୃଷ୍ଣ ଗୋଟିଏ ରାଜଧାନୀର, ରାଧା ଅନ୍ୟ ଏକ ରାଜଧାନୀର ଥିଲେ। ପୁଣି ତାଙ୍କର ନିର୍ବନ୍ଧ ହୋଇଥାଏ। ସ୍ୱୟଂବର ପରେ ପୁଣି ତାଙ୍କର ନାମ ବଦଳିଯାଏ। ବିଷ୍ଣୁଙ୍କର ଦୁଇ ରୂପ ହେଲା ଲକ୍ଷ୍ମୀ ନାରାୟଣ। ଦୀପାବଳିରେ ମହାଲକ୍ଷ୍ମୀଙ୍କୁ ଡାକିଥାନ୍ତି ନା, ଏମାନେ ହେଲେ ଯୁଗଳ। ଏବେ ତୁମେମାନେ କାମଚିତାରୁ ଓହ୍ଲାଇ ଜ୍ଞାନଚିତା ଉପରେ ବସିଛ। ତୁମେମାନେ ହେଉଛ ସଚ୍ଚା ବ୍ରାହ୍ମଣ। ତୁମେ ସମସ୍ତଙ୍କୁ ପବିତ୍ରତାର ପ୍ରତିଜ୍ଞା କରାଉଛ। ବେହଦର ବାବା କହୁଛନ୍ତି ଯେ ତୁମେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଘରେ ବସି ମଧ୍ୟ, ବାବା କହୁଛନ୍ତି, ଘରେ ବସି ଥାଇ ମଧ୍ୟ ମନେ ପକାଇ ପାରିବ। ବାବା କହୁଛନ୍ତି, ତୁମ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ଏହା ସେହି ମହାଭାରତର ଲଢ଼େଇ ଅଟେ। ଏଠାରେ ଯାଦବମାନଙ୍କର ଲଢ଼େଇ ହେଉଛି। ସତ୍ୟଯୁଗରେ କୌଣସି ଲଢ଼େଇ ଆଦି ହୋଇନଥାଏ। ବାବା କହୁଛନ୍ତି, ତୁମେ ଏହି ରାବଣ ଉପରେ ବିଜୟ ପ୍ରାପ୍ତ କର। ବାକି ଲଢ଼େଇ ଆଦିର କୌଣସି କଥା ନାହିଁ। ମହାଭାରତର ଲଢ଼େଇ ମଧ୍ୟ ଲାଗିଥାଏ, ବାକି ଅଳ୍ପ ରହିବେ। ଭାରତ ହେଉଛି ଅବିନାଶୀ ରାଷ୍ଟ୍ର, ହେଲା? ଭାରତ ହେଉଛି ଅବିନାଶୀ ରାଷ୍ଟ୍ର। ସବୁ ରାଷ୍ଟ୍ର ସମାପ୍ତ ହୋଇଯିବ। ବାବା ସମସ୍ତଙ୍କୁ ଘରକୁ ନେଇଯିବେ। ବାବା ସମସ୍ତଙ୍କର ସଦ୍ଗତି କରୁଛନ୍ତି, ଆତ୍ମାମାନଙ୍କୁ ଘରକୁ ନେଇଯାଉଛନ୍ତି। ଏବେ ତୁମେ ବାବାଙ୍କ ଠାରୁ ବର୍ଷା ନେଉଛ। ସନ୍ନ୍ୟାସୀମାନେ ତ ବର୍ଷା ଦେଇପାରିବେ ନାହିଁ। ବାବା କହୁଛନ୍ତି, ସନ୍ନ୍ୟାସୀମାନେ ତ ବର୍ଷା ଦେଇପାରିବେ ନାହିଁ, ସେମାନେ କ'ଣ ସ୍ୱର୍ଗର ରଚୟିତା ଅଟନ୍ତି? ଏବେ ସ୍ୱର୍ଗର ସ୍ଥାପନା ହେଉଛି, ବାକି ନର୍କର ମନୁଷ୍ୟ ମାତ୍ରକେ ସବୁ ଶେଷ ହୋଇଯିବେ। ସମସ୍ତଙ୍କୁ ତ ମରିବାକୁ ହେବ, ତେବେ କାହିଁକି ବଞ୍ଚି ଥାଉ ଥାଉ ବର୍ଷା ନ ନେବୁ? ନଚେତ୍ ହାଇ ହାଇ କରିବେ। ଅନ୍ତିମ ସମୟରେ କୁମ୍ଭକର୍ଣ୍ଣର ଆସୁରୀ ନିଦ୍ରାରୁ ଜାଗ୍ରତ ହେବେ। ଏବେ ସମସ୍ତେ ଚକ୍ରର ଜ୍ଞାନ ତୁମ, ବାବା କହୁଛି, ଏବେ ସମସ୍ତ ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ତୁମେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହେଲ।
ପୁଣି ଥରେ ପୂଜ୍ୟ ହେଉଛ। ଏଠାରେ ପବିତ୍ର ରାଜାମାନେ ମଧ୍ୟ ଥିଲେ, ପତିତ ରାଜାମାନେ ମଧ୍ୟ ଥିଲେ। ବର୍ତ୍ତମାନ କେହି ରାଜା ନାହାନ୍ତି। ଏବେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଏହି ସୃଷ୍ଟିଚକ୍ର ଘୂରି ଘୂରି ପୁଣି ସତ୍ୟଯୁଗ ଆସିଯାଉଛି। ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା କହୁଛନ୍ତି, ତୁମେମାନେ ମୋର ସନ୍ତାନ। ତୁମେମାନେ ମଧ୍ୟ କହୁଛ, ବାବା ମୁଁ ଆପଣଙ୍କର ସନ୍ତାନ ଅଟେ। ଏମାନେ ହେଲେ ମୁଖ ବଂଶାବଳୀ। ତୁମେ ଈଶ୍ୱରଙ୍କ ପରିବାର ଅଟ। ଭଗବାନ ଉବାଚ ଏକମାତ୍ର ବାବାଙ୍କୁ ମନେ ପକାଅ। ଆମେ ଆତ୍ମାମାନେ ଏବେ ଶାନ୍ତିଧାମକୁ ଯାଉଛୁ, ଯେଉଁଠାରେ ବାବା ରହୁଛନ୍ତି। ପୁଣି ବାବା ମିଠା ସ୍ୱର୍ଗକୁ ପଠାଇ ଦେଉଛନ୍ତି, ସେଠାରେ ମଧ୍ୟ ଶାନ୍ତି ଏବଂ ସୁଖ ରହିଛି। ତୁମେମାନେ ପବିତ୍ରତା ସୁଖ ଶାନ୍ତିର ବର୍ଷା ନେବା ପାଇଁ ଏଠାକୁ ଆସିଛ। ଏହା 21 ଜନ୍ମର ପାଠପଢ଼ା। ତୁମେ ବର୍ତ୍ତମାନ ପାଇଁ ପଢ଼ୁନାହଁ। ଏହା ହେଉଛି ମୃତ୍ୟୁ ଲୋକ। ତୁମେମାନେ ଅମରନାଥ ଦ୍ୱାରା ଅମର କଥା ଶୁଣି ଅମର ହେଉଛ। ଯେଉଁମାନେ ବାବାଙ୍କ ଠାରୁ ଆସି ବୁଝିବେ, ସିଏ ହିଁ ପବିତ୍ରତାର ପ୍ରତିଜ୍ଞା କରିବେ। ସେହିମାନେ ହିଁ ପୁଣି ଆସି ବର୍ଷା ନେବେ। ବ୍ରହ୍ମା କୁମାର କୁମାରୀ ତ ଢେରକୁ ଢେର ହୋଇ ଚାଲିବେ। ଦିନକୁ ଦିନ ସେଣ୍ଟର ମଧ୍ୟ ଖୋଲି ଚାଲିବ। ସମସ୍ତେ ଶୂଦ୍ରରୁ ବ୍ରାହ୍ମଣ ହୋଇ ଚାଲିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବା ପାଇଁ ଗୃହସ୍ଥ ବ୍ୟବହାରରେ ରହି ପିଲାମାନଙ୍କର ଦାୟିତ୍ୱ ନେଇ ପଦ୍ମଫୁଲ ଭଳି ପବିତ୍ର ରହିବାର ଅଛି। ଦ୍ୱିତୀୟ ପଏଣ୍ଟ, ପ୍ରତ୍ୟେକଙ୍କୁ 21 ପିଢ଼ି ପାଇଁ ସୁଖୀ କରିବାର ରାସ୍ତା ବତାଇବାର ଅଛି। ଜ୍ଞାନ ଚିତା ଉପରେ ବସି ଶୂଦ୍ରରୁ ବ୍ରାହ୍ମଣ ଏବଂ ଦେବତା ହେବାର ଅଛି। ଆଜିର ବରଦାନ ଅଛି, ମାଷ୍ଟର ସ୍ନେହର ସାଗର ହୋଇ ଘୃଣା ଭାବନାକୁ ସମାପ୍ତ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ମାଷ୍ଟର ସ୍ନେହର ସାଗର ହୋଇ ଘୃଣା ଭାବନାକୁ ସମାପ୍ତ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ଡିଟେଲ୍ସ ଅଛି, ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମାମାନେ ସମସ୍ତଙ୍କ ପ୍ରତି ମାଷ୍ଟର ସ୍ନେହର ସାଗର ହୋଇଥାନ୍ତି। ସେମାନଙ୍କ ନିକଟରେ ସ୍ନେହ ବ୍ୟତୀତ ଅନ୍ୟ କିଛି ବି ନଥାଏ। ଆଜିକାଲି ଦୁନିଆରେ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ସ୍ନେହର ଆବଶ୍ୟକତା ରହିଛି। ତେଣୁ ମାଷ୍ଟର ସ୍ନେହର ସାଗର ହୋଇ ଅପକାରୀ ଆତ୍ମାର ମଧ୍ୟ ଉପକାର କର। ବାବା ଯେପରି ପ୍ରତ୍ୟେକ ସନ୍ତାନଙ୍କ ପ୍ରତି ଦୟା ଏବଂ କଲ୍ୟାଣର ଭାବନା ରଖିଛନ୍ତି, ସେହିଭଳି ବାବାଙ୍କ ସମାନ କ୍ଷମାର ସାଗର ଏବଂ ଦୟାଶୀଳ ସନ୍ତାନମାନଙ୍କ ଭିତରେ ମଧ୍ୟ କାହାରି ପ୍ରତି ଘୃଣାର ଭାବନା ରହିପାରିବ ନାହିଁ। ଆଜିର ସ୍ଲୋଗାନ ଅଛି, ସଂକୀର୍ଣ୍ଣତାକୁ ସମାପ୍ତ କରି ବିଶାଳ ଦୃଷ୍ଟି ଏବଂ ବୃତ୍ତିକୁ ଧାରଣ କରିବା ହିଁ ଏକତାର ଆଧାର। ସଂକୀର୍ଣ୍ଣତାକୁ ସମାପ୍ତ କରି ବିଶାଳ ଦୃଷ୍ଟି ଏବଂ ବୃତ୍ତିକୁ ଧାରଣ କରିବା ହିଁ ଏକତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।